ଝିଅ ନା ହେଲା ବିମଲା ଗାଈ, ବିମଲା ଝିଅ ନା ହେଲା ତିଳୋତ୍ତମା ଗାଈ।
ହଁ।
ତିଳୋତ୍ତମା ଝିଅ ନା ଫେର କାଣା?
ନନ୍ଦିନୀ।
ତିଳୋତ୍ତମାରୁ ସୁରଭି ଜନମ। ବେଶ।
ସୁରଭିର ତାର ଛୁଆ କିଏ?
ତିଳୋତ୍ତମାରୁ ସୁରଭି ଜନମ, ସୁରଭିର ଝିଅ ନନ୍ଦିନୀ ନାମ, ସୁରଭିର ଝିଅ ନନ୍ଦିନୀ ନାମ।
ହଁ।
ନନ୍ଦିନୀ ଝିଅ ନା ଫେର କାଣା?
କେନା?
ନନ୍ଦିନୀର ଗର୍ଭରୁ ରସା ଜନମ। ତାପରେ ଯାଇକି ରସା ଗାଈ।
ଆଚ୍ଛା।
ନନ୍ଦିନୀର ଗର୍ଭରୁ ରସା ଜନମ, ସତ୍ୟବତୀ ବଲି ତାର ନନ୍ଦନ, ସତ୍ୟବତୀ ବଲି ତାର ନନ୍ଦନ। ସତ୍ୟବତୀ ଗାଈ ତାହାର ଅଛନ୍।
ଅଛନ୍।
ସତ୍ୟବତୀ ଗାଈ ଫେର କାହାକେ ଜନ୍ମ କଲେ?
କାହାକେ ଜନ୍ମ କରିଛ ସତ୍ୟବତୀ?
ସତ୍ୟବତୀରୁ ପୁତନା ଜନମ, ସତ୍ୟବତୀରୁ ପୁତନା ଜନମ। ବଂଶ ବୃଦ୍ଧି ହେଲା ଗାଈଙ୍କ ଜନ୍ମ, ବଂଶ ବୃଦ୍ଧି ହେଲା ଗାଈଙ୍କ ଜନ୍ମ।
ର ର ର ର ର।
ହଁ।
ସତ୍ୟବତୀ ଗାଈ ଗର୍ଭ
ପୁତନା ଜନ୍ମ ହେଲେ।
ଆଉ ପୁତନା ପୁରା ଲେନ୍ସ କେନ୍ତା ସେ ନି?
ଏଁ?
ତାର ଯଦି ଗୌରୀ ଗୋ ଜିଆ ମାନଙ୍କର କୁଲେ ଜନ୍ମ ହେଇଛେ, ଗୋ କୁଲେ ଜନ୍ମ ହେଇଛେ, ପୁତନା ଅସୁରର ତାର କାଁ ହେଲା ଯେ
ହଁ। ହଁ। କିବା ଗୁଟେ ଗୁଟେ ଗାଏ ଏନ୍ତା ବାଡ଼ି ଗାଏ ମାନେ ନେଇନ।
ପୁତନା ଲେନି ହେଲା ମୋର କାଇଁ ଗଲା?
କିଏ ଜାନେ?
କାହାକେ ଠକି ଯାଇଛ ଏଇଟା ତମେ?
ଓ ତାର କାହିଁକି ଗୋରୁକୁଲରୁ ସେ ଜନ୍ମ ନେଲା?
ହଏ।
ଗୋଟେ କଳଙ୍କିନୀ ଭାବରେ କାହିଁକି ଜନ୍ମ ନେଲା?
ହଁ।
ଯଦି ବି ତାର ଜନ୍ମ ନେଇଛ, ପୁତନାର କାହିଁକି ଲାଇନ ହେଲା?
ହଁ। ହଏ।
ଆର କେନ୍ତା ହେଲା? ତାର ଗୋଟିଏ ସ୍ତନର ହେଲା।
ଗୋଟିଏ ସ୍ତନର ହେଲା।
ଆର ଛିର ଦୁଇଟା ହେଲା ବୋଇଲ।
ଯେନ୍ ଛିର ଦୁଇଟା ରହିଥିଲା, ସେ ଛିରେ କ୍ୟା କ୍ୟା ବିଷ ଥିଲା, ବିଷ ମାନଙ୍କର ନାଁ କ୍ୟା କ୍ୟା ନା କହ।
ହଁ। ଦେଖ।
ସଂସାରେ ତୁଇ ଖାଲି ମାଇକିନା ଟିକେ।
ଅଲଗା ଲୋକ ମତେ ନି ପଚରା ତ ଏଇଟା।
ହେଁ?
ଅଲଗା ଲୋକ ନି ପଚରା ତ।
ତମେ ଉଷ ଜାନି କରି ଉଷ ଜାନି ତମେ ମେଡିସିନ ଦେବ।
ଏ ବାବୁ, ସଖା ଶୁଣ।
ହଁ।
ତ ତାହେଲେ ପୁତନା କାହିଁକି ତାହେଲେ ଗୋଟିଏ ସ୍ତନର ହେଲା?
ଗୋଟିଏ ସ୍ତନର ହେଲା।
ସର୍ବପ୍ରଥମେ ତାର କେତେ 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 ପଟ ତାରା ବୋଲୁଥିଲେ ନାଇଁ?
ହୟ ହୟ ହୟ।
କେତେ ପଟ ନାଇଁ?
କେତେଟା ଷଣ୍ଢ, କେତେଟା ବାଛୁରୀ, କେତେଟା ଗେ, କେତେଟା ଅଣ୍ଡିରା, ଆଉ କେନ୍ କେନ୍ ନେଇକରି ତମେ ଚରଉଥିଲ କହ।
ହଁ।
50 ପଟ ମାଇ ହେଲେ ଜନମ।
ହୟ।
50 ପଟ ମାଇ ହେଲେ ଜନମ, 100 ପଟ ଏରା ବଛା ଜାଣ, 100 ପଟ ଏରା ବଛା ଜାଣ।
ତମକେ ପଟ ବଇନି।
ଇବା କେତେ ପଟ ମାଇଟା, କେତେ ପଟ?
କେତେ ଷଣ୍ଢ, କେତେ ବାଛୁରୀ, କେତେଟା ଦାମୁର, କେତେଟା ଷଣ୍ଢ।
ହଁ।
କେତେଟା ମାନେ ଯେ ପଟ ବୁଝିଲ କେନ୍? କେତେ କେତେ ହଜାର, କେତେ କେତେ ଶହ, କେତେ କେତେ ଅଙ୍କ ଗଣିଛୁ? 1, 2, 3, 4, 5।
ଅଙ୍କ ବୋଇଲେ ମୁଇଁ ନି ଜାନେ, ତୁଇ ପଣକିଆ ପଚରେ ପାରୁ।
କେତେ ଶହ, କେତେ ହଜାର, କେତେ ଲାଖ, କେତେ କୋଟି ନେଇକରି ଚରଉଥିଲ? ଦାମୁର କେତେଟା, ବଛା କେତେଟା, ଅଣ୍ଡିରା କେତେଟା, ଷଣ୍ଢ କେତେଟା, ଗାଏ କେତେଟା?
ନାଇଁ ବି କହୁଁ। କି ଦେଖ ତ, ଆମର ଘରଟେ ଖଟି ହେଇଛେ ଖଟ।
50 ପଟ, 100 ପଟ, 150।
ହଏ।
ଖାଲି ଖାଲି ଅଙ୍କି ଖାଲି ଖୁଲିକିନା ମାଜମି ନ ବୁଝ ହେଲେ।
ହେ ଛେନା ନୁଡ଼ା ବି କରବୁ, ପୁରା ଦେଖଉଥିବୁ, ଛେନା ନୁଡ଼ା କରବୁ ଖଟ।
ନା।
ଖଟ।
ହଏ।
ଆକ୍ଚୁଆଲି ହେଲେ କେତେ କେତେ ଥିଲେ ବୋଲେ?
ହଏ।
5 ଲକ୍ଷ ବଛା ହେଲେ ଜନମ।
ଆଚ୍ଛା।
5 ଲକ୍ଷ ବଛା ହେଲେ ଜନମ, ମାଇ ବାଛୁରୀ 4 ଲକ୍ଷ ପୁଣ, ମାଇ ବାଛୁରୀ 4 ଲକ୍ଷ ପୁଣ।
ହଁ।
ଗୁଟେ ଗୁଟେ ଗାଈକେ ଗୋଟେ ଗୋଟେ ବାଛୁରୀ।
ଆଚ୍ଛା।
4 ଲାଖ ଥିଲେ।
ହଁ।
ଏବଂ ତାହେଲେ ସେଟା ଥିଲେ 5 ଲାଖ। ଖାଲି ଅଗି ଖାଲି ଷଣ୍ଢ ବିଲା 5 ଲାଖ।
ଆଚ୍ଛା।
କେତେ ଲକ୍ଷ ହେଲା? 9 ଲକ୍ଷ ଗାବ।
ନବ।
କୃଷ୍ଣ ଦିନେ ତାହେଲେ ବୃନ୍ଦାବନରେ ଗାଈ ଚଳାଇଥିଲେ।
ହଁ।
9 ଲକ୍ଷ ଗାବ ଚରଉଥିଲେ।
କୃଷ୍ଣ ନୀଳରେ ଗାଈକ ପ୍ରମାଣ, କୃଷ୍ଣ ନୀଳରେ ଗାଈକ ପ୍ରମାଣ, ଗୀତେ କହଇ ମଙ୍ଗଳ ଜ୍ଞାନ, ଗୀତେ କହଇ ମଙ୍ଗଳ ଜ୍ଞାନ।
ଇଏ ତ ଗଲା ଗୋ ଜନ୍ମ।
ବେଶ।
ଆସିଗଲା ପୁତନା ଜନ୍ମ। ପୁତନା କାହା ଝିଏ, କେ ହେଲା ଯେ ଅସୁରୀ କୁଲେ ଜନ୍ମ ହେଲା, କେ କରି ସ୍ତନପାନେ ତାର ଜୀବନ ଗଲା? ଯଦି ବି ସ୍ତନ ଥିଲା, କେତେଟା ଛିର ଥିଲା? ସେ ଛିରା କେ କେ ବିଷ ଥିଲା କହ।
ନାଇଁ ରେ ବୁଆ, ଏନ୍ତା ଇଥି ଲାଗି ତମେ କହିଲେ ଯେ ଉଦ୍ଧବର ମାକେ ଡାକି ଦିଆ ଯେ ତମର କାର୍ଯ୍ୟ ସିଦ୍ଧି ହେଇଯିବା ବୋଇଲ।
ହଇ ଇ ମ୍ୟାଚ୍ ନା ସେ ବେଲେ ଏନ୍ତା ନି थे ଭାଇ, ଏଇଟା ଇ କେନ୍ କେନ୍ ଶିଖୁଛେ।
ଦୁତି ସୁନ୍ତା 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 ଯାଉଛେ କହି, ଦୁତି ସୁନ୍ତା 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 ଯାଉଛେ କହି,
ହାୟ ହାୟ।
ବିଶ୍ୱକର୍ମା ଝିଅ ଗୋ ନାମ ଚିତ୍ରମତୀ,
ନାମ ଚିତ୍ରମତୀ ମା, ନାମ ଚିତ୍ରମତୀ।
ବିଶ୍ୱକର୍ମା ଝିଅ ଗୋ ନାମ ଚିତ୍ରମତୀ।
ନାମ ଚିତ୍ରମତୀ ଗୋ, ନାମ ଚିତ୍ରମତୀ।
ପୂର୍ବେ ଥିଲା ସେହି ଗୋ, ପୂର୍ବେ ଥିଲା ସେହି,
ପୂର୍ବେ ଥିଲା ସେହି ମା, ପୂର୍ବେ ଥିଲା ସେହି।
ଦିନେ କା ଚିତ୍ରମତୀ ସୁର ନଦୀ ତଟେ।
ନଦୀ ତଟେ ଗୋ, ସୁର ନଦୀ ତଟେ।
ଦିନେ ପୁତନା,
ଗୋଟେ ଦିନ ତାହେଲେ କାଣା ହେଇଛେ, ଚିତ୍ରମତୀ ଦିନେ କାଣା
ସୁର ନଦୀ।
ଦିନେ ଚିତ୍ରମତୀ ସୁର ନଦୀ ଥିଲେ।
କରିছে,
ହୟ ହୟ।
ଯେ କି ତାହେଲେ ବିଶ୍ୱକର୍ମା ଝିଅ, ତାଙ୍କର ନାଁ ହେଲା କି ଚିତ୍ରମତୀ।
ହଁ।
ଆଚ୍ଛା, ସୁର ନଦୀ ନତଟି।
ଚିତ୍ରମତୀ ଦିନେ କାଣା କଲେ, ସୁର ନଦୀ ବୋଲିକରି ଗୋଟେ ନଦୀଟେ ଅଛେ, ନନ୍ଦନ ବନ ବୋଲିକରି ଗୋଟେ ବନଟେ ଅଛି ସେ ଜାଗାରେ।
ହଁ, ଆଚ୍ଛା,
ସେ ନନ୍ଦନ ବନରେ ସୁର ନଦୀ ଅଛି।
ହଁ ହଁ ହଁ।
ଯେତେବେଳେ ପହଞ୍ଚି ଯାଇଛନ୍, ଇ ଟାଇମକେ ଗୋମାତା କାଣା କରିଥିଲେ, ତାଙ୍କର ପଛେ ପଛେ ବେଣ୍ଡି କୋଟି ବଛା ତା ପାଞ୍ଚଟା ଷଣକେ ଲଗେଇଛନ୍ ଆର୍ ଦୌଡ଼ିତେ ଲଉଥିଲେ।
କାଁ କରିଥିଲେ? ଆଚ୍ଛା,
ଦେଖିପାରିଲେ ଚିତ୍ରମତୀ ଆର୍ ତାଙ୍କର ଦାସୀ ଗଣକେ ଦେଖାଲେ, ଆଲୋ ଦାସୀ ଦେଖ, ସେ ଯେନ୍ ଗୋମାତା ଯେନ୍ ଅଛେ ତାର ପଛେ ପଛେ ପାଞ୍ଚ ପାଞ୍ଚଟା ଷଣ ଲମେଇଛେ। ଆମେ ସ୍ତ୍ରୀ ମାନେ ଗୋଟିଏ ପୁରୁଷ ତାହେଲେ ଦ୍ୱିତୀୟ ପୁରୁଷ ଯଦି ହେଇଗଲେ ତାହେଲେ କଳଙ୍କିନୀ ବୋଲିକରି ତାହେଲେ କହୁଛନ୍, କିନ୍ତୁ ଇ ପାଞ୍ଚ ପାଞ୍ଚଟା ପୁରୁଷକେ ଲମେଇଛି ବୋଇଲେ।
ବେଶ ବେଶ। ହଁ।
ତେଣୁକରି ଏଇ ଜାଗାରେ କାଣା କରିଛନ୍, ଇତାର ମୁହଁ ଦେଖବାର ଯୋଗ୍ୟତା ନାଇଁ ନ ବୋଇଲେ।
କାଣା କଲେ? ଇ ଗାଈ ଗୁଟେ ପରେ ସତୀ, ଇତାର ପରେ ପାଞ୍ଚଟା ଫେର ଘେ ପତି, ଇତାର ମୁହଁ ଦେଖିକରି ଜୟ ନେଇ।
ସତୀ ପତି ଜୟନନ। আর ଯଦି ଏନ୍ତା ଯଦି ହେବା ଦୁନିଆର ସଂସାର ଆନି ଚଲେନ ନିହାତି ସବେ ଯାଇକରି ଏନ୍ତା ହେଇଯିବେ ବୋଇଲେ।
ଆଚ୍ଛା। ହୟ ହୟ ହୟ। ଆଚ୍ଛା।
ଉପଯୁକ୍ତ ଶିକ୍ଷା ଟିକେ ଦେବା ବୋଇଲେ ତାଙ୍କର ଧନୁକେ ଧରିଛନ୍, ବାଟୁଲି ଲଗେଇ କରି ଗୋମାତାକେ ମାରିଲେ
ହଁ ହଁ। ଆଚ୍ଛା, ଏଇଟା କିଏ ମାରିଲେ? ଚିତ୍ରମତୀ।
ଚିତ୍ରମତୀ।
ଆଚ୍ଛା।
ଯେତେବେଳେ ସେ ବାଟୁଲି ଯାଇକରି କେନ୍ ଜାଗାରେ ବାଜିଛେ, ତାଙ୍କର ସ୍ତନରେ ବାଜିଛେ।
କିଏ ମାରିଲେ? ଆଚ୍ଛା ଆଚ୍ଛା।
ଆହା ଯେନ୍ତା ସ୍ତନ ବାଇଲା ଗୋ ମୂର୍ଛା ହେଇଗଲା, ଯେନ୍ତା ସ୍ତନ ବାଇଲା ଗୋ ମୂର୍ଛା ହେଇଗଲା, ଘରକେ ଯାତା ପେଲା ଗୋ, ଘରକେ ଯାତା ପେଲା, ଘରକେ ଯାତା ପେଲା ଗୋ କତ ସପେ ଦେଲା।
ହଁ ହଁ ହଁ।
ର ର ର, ଯଦି ଚିତ୍ରମତୀ କହିଦେଲା ଗେ ଦାମ ଗେର ପଛାଡ଼େ ପାଞ୍ଚଟା ଶୁଣ ଲାଗିଥିଲେ, ଆଁ?
ଏ ହଁ ହଁ।
ଆମେ ତିନି ମାନେ ଗୋଟେ ପୁରୁଷର ଦ୍ୱିତୀୟ ପୁରୁଷ କଲେ ଆମକେ କଳଙ୍କିନୀ ବଲସନ୍, ଲନ୍ଥନିଆନଟା ବଲସନ୍।
କିଏ କହିଛି ଗୋ ଏଠେ ଯେନ୍ତା
ବେଲେ ଗେର ତ ପାଞ୍ଚ ପାଞ୍ଚଟା ଶୁଣ ଲମେଇଛେ, ତାକେ ଉପଶିକ୍ଷା ଦେଇଦେମା ବୋଇଲେ ବାଟୁଲି ମାରଲେ। ଶୁଣୁତେ କେ ହେଇଯାଇଛେ ବୋଲଛି।
ହଁ
ବାଟୁଲି ମାରଲେ ଯଦି ନାଇଁ ଗୋ, ଯଦି ବାଟୁଲି ମାରଲେ ଅଚେତ ହେଇକରି ପଡ଼ିଦେଲେ
ହାତା ଦେଖି ଯାଇଛେ କେ ବୋଲছে। ହଁ ହଁ
ହଁ
ସୁରଭି ଗାଈ,
ହଁ।
ବାସ୍।
ଯଦି ଅଚେତ ହେଇକରି ପଡ଼ିଦେଲେ ଚେତଲା ଚେତଲା କି ସୁରଭି ଗାଈ କେନ୍ତା କଲା?
ସୁରଭି କେନ୍ତା କଲେ?
ହେଲା ଦେଖୁଛେ ଯାଏ ଗୋମାତା ବଲ, ଯେତେବେଳେ ଗୋମାତାକେ ବାଟୁଲି ଲଗେଇକରି ମାରି ଦେଇଛନ୍, ଯେତେବେଳେ ବାଟୁଲି ଲଗେଇକରି ମାରି ଦେଇଛନ୍, ଥରମରି କରି ଉଠିଦେଲେ, ଦେଖିଦେଲେ ଯେ କଂସିଆରେ କିହେ ନ, କେବଳ ଏକମାତ୍ର ଚିତ୍ରମତୀ ଅଛନ୍।
ମାରି ଦେଇଛନ୍। ହୁଁ, ଆଚ୍ଛା, ହଁ,
କହିଲେ ଇ ଟାଇମକେ, ରେ ଚିତ୍ରମତୀ, ତୁଇ ଯେ ତାହେଲେ ବିଶ୍ୱକର୍ମା ଝିଅ, ତୋର ନାଁ ହେଲା ଯେ ଚିତ୍ରମତୀ, ମୁଇଁ ଯେ କି ଜଗତ ଜନନୀ, ମୋର ଗୃହସ୍ଥୀ ଯିବା ପତେ କଂସି ଦେ ଦେବତା ପୂଜା ନି ହେବା, ତମେ ଯେତେ ଅଗଲି ବେଲେ ତମେ ଚାହା ବନେ ମାନେ ପିଇସ, আর আজ ଯଦି ମତେ ଚିହ୍ନିଲେ ପାରଲେ ବାଟୁଲି ଲଗେଇ କରି ମାରୁଛୁ, ଆମର ସୁଖ ଆମେ ଚୋରି ବୋଲି ଖାଉଥିଲୁ, ତୋର କିଛି ଅନ୍ୟାୟ ନି କରି ମୋର ଅଭିଶାପ ନେ ବୋଲେ।
କ୍ୟା ବୋଇଲେ? ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ହଁ, କ୍ୟା ବୋଲି ଅଭିଶାପ ଦେଲେ?
ଯେସ୍ତନ ମୋର ଘାତ କରିଛୁ ମୋର ବୁଇତି ତୁଇ,
ମରବୁ ଇତି ତୁଇ ଗୋ, ମରବୁ ଇତି ତୁଇ,
ଯେସ୍ତନ ମୋର ଘାତ କରିଛୁ ମୋର ବୁଇତି ତୁଇ,
ମରବୁ ଇତି ତୁଇ ମା, ମରବୁ ଇତି ତୁଇ।
ତେଣୁ କରି ଚିତ୍ରମତୀ ପୁତ୍ର ହେଇଥିଲା।
ପୁତନା ହୋଇଥିଲା ମା, ପୁତନା ହୋଇଥିଲା।
ଭିତେକେ ତାର ଜାନି ପାଇଲେ আর କାଁ ବୋଇଲେ, ହେ ମା ଜଗତ ଜନନୀ, ମୋର ଦଶା ଦୋଷ କ୍ଷମା କର, ମୁଇଁ ସ୍ତ୍ରୀ ବାଲା ଏ, କିନ୍ତୁ ମୋର ଦିହେ ଜ୍ଞାନ ନେଇ ହେଇପାରିଲା, ତମକେ ବାଟୁଲି ଲଗେଇକରି ମାରିଛେ, ମତେ ଅଭିଶାପ ଦେଲ ସତ, କିନ୍ତୁ ମୋର ମୁକ୍ତି ପଥଟା କେନ ଅଛି ଯେ କହିଦିଅ ବୋଇଲେ।
ହଁ, କାଁ ବୋଇଲେ? ହଁ, ଆଚ୍ଛା, ହୁଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ଇ ଯୁଗେ ଆର୍ ହେଇନି ପାରେନ, ଆମର ଗୋରୁ ମାନକେ ତୁଇ ଯେହେତୁ ନିନ୍ଦା କଲୁ, ଅପବାଦ କଲୁ, আমার ସୁଖେ আমার ଚୋରି ବୁଲି ଖୋଜୁ, ତୋର କିଛି ଅନ୍ୟାୟ ନାଇଁ କରି, ଏହି ଗୋରୁକୁଲରୁ ତୁଇ ଗୋଟେ କଳଙ୍କିନୀ ରୂପରେ ଜନ୍ମ ନେବୁ।
ଏ ଆଚ୍ଛା।
ଆଚ୍ଛା,
ଯେନ୍ତା ଆମର ଗୋରୁ ମାନଙ୍କର ଗୋଟିଏ ସ୍ତନ ରହିଛି, ତୋର ବି ହେନ୍ତା ଗୋଟିଏ ସ୍ତନ ରହିବା, କେବଳ ଛିର ଦୁଇଟା ରହିବା।
ହଁ। ଯଦି ବି ପୁତନା ଗେ ହେଇକରି ଜନମ, ପୁତନା ଅସୁରୀ କୁଲେ ଜନ୍ମ ହେଲା,
ହଁ।
ଗୋରୁ ମାନଙ୍କର ଯେନ୍ତା ଗୋଟିଏ ସ୍ତନ, ତାର ବି ହେନ୍ତା ଗୋଟିଏ ସ୍ତନ।
ତାର ଗୋଟେ ସ୍ତନ ଯଦି ସ୍ତନ ଅଛି, ଛିର ଥିସି।
ହଁ ହଁ, ଦୁଇଟା।
କେତେଟା ଛିର ଥିଲା? ଦୁଇଟା। ଦୁଇଟା ଛିର ଥିଲା ଯେ କେନ୍ ଛିରେ କାଁ କାଁ ବିଷ ଥିଲା କହ?
ଓ ଗୋ ବେଟି କରି କେଟିଟେ ଦେତି ଗୋଡ଼ ବେଟି କରି ବାନ୍ଧି।
ଏ
କାଁ କାଁ ବିଷ ଥିଲା, କାଁ କାଁ ବିଷ ଥିଲା, ଗୋଟେ ଥି ଏକାଲ ସାର, ଗୋଟେ ଥି ଗିମକ୍ରି।
ହଏ।
ହେଲେ କେ କାଲ ଦିମାଗରେ ଇତର ନା ଲୋକ ମାନେ ଏଟା ଜେରକ୍ସ କରୁଛନ୍।
ଓ ତାର ସେ ଦ୍ୱାପର ଯୁଗର ବିଷ, ଗୋଟେ ଥି ହିଙ୍ଗୁଲା ବିଷ ଆର ଗୋଟେ ଥି ପିଙ୍ଗଲା ବିଷ।
ଆଚ୍ଛା ଆଚ୍ଛା,
ବିଷର ନାଁ ହଉଛି ଗୋଟେ ହିଙ୍ଗଲା ଆଉ ଗୋଟେ ପିଙ୍ଗଲା।
ହିଙ୍ଗୁଳା ଆଉ ପିଙ୍ଗୁଳା।
ବେଶ ବେଶ।
ଆଚ୍ଛା।
ଆହା, ତେଣୁ କରି ଚିତ୍ତମତୀ ପୁତ୍ର ହେଇଗଲା।
ହୋଇଗଲା ମା, ପୁତ୍ର ହୋଇଗଲା।
ତାକେ ମେଲା ବେଳକୁ ମତେ 3 ଦିନ ହେଇଥିଲା।
3 ଦିନ ହେଇଥିଲା ମା, 3 ଦିନ।
ତାକେ ମେଲା ବେଳକୁ ମତେ 10 ଦିନ ହେଇଥିଲା।
କେତେ କଥା କହେସି ଗୋ?
3 ଦିନ ବନୁ ଯେ ତୁଇ ନାଇଁ ସେ ବୋଇଲୁ କେ 10 ଦିନ ବୋଇଲୁ ଫେର୍।
ବାସ୍।
ହେତେ ବର୍ଷେ ବନମୁ ହେତେ।
ହେ।
10 ଦିନ ଅର୍ଥ ତାର 10 ଦିନ ମିଶ, 3 ଦିନ ମିଶ।
ହଁ।
କାରଣ କାଁ ଥିଲା କି?
କାଁ ଥିଲା କି?
ଭକ୍ତର ହିତେ ମୁଁ ଭଗବାନ।
ଆଚ୍ଛା।
ଯେ କି ତାରେ ବିଶ୍ୱକର୍ମା ଝିଅ ପରେ ଚିତ୍ରମତୀ ଗନ୍ଧର୍ବ, ସିଏ ଯେହେତୁ ପୁତନା ହେଇଯାଇଛେ, ଅତି ଆକୁଲ ବ୍ୟାକୁଲ ହେଇକି କୃଷ୍ଣଙ୍କର ନାମ ମତେ ସଦା ସଦା ତାର ଜପ କରିଥିଲା।
ଆଚ୍ଛା।
ହେ ପ୍ରଭୁ ଦୟାମୟ, ମୋର ପ୍ରତି ଦୟା କର ପ୍ରଭୁ, ମୁଇଁ ମୋର ଦିହେଟା କେବେ ତାହେଲେ ମୋର ସୁଦେହ ଫିରି ଆଇବା ବୋଲିକିରି ସେମାନେ ସଦାବେଳେ ଯେତେବେଳେ କୃଷ୍ଣ ଜନ୍ମ ନେଲେ ଆଗରୁ ଜାଣିଥିଲେ।
ଆଚ୍ଛା।
କଂସ ରାଜା ଆଦେଶ ଦେଇଥିଲେ, ଅଙ୍କା ଦିନେ ତାହେଲେ ଯା କୃଷ୍ଣ କେମେ ଯିବୁ ବୋଲିଥିଲେ ଯେ ଯେତେ ଦିନ ହେଇଥିଲା 10 ଦିନ ଠାରୁ ତାହେଲେ ପୁତନା ହେଇଥିଲା ଯେ କୃଷ୍ଣର ଜନ୍ମ ହେଇଯିବାର ତେନକେ 3 ଦିନ ହେଇଯାଇଥିଲେ।
ହଁ। ଆଚ୍ଛା।
ତେଣୁକରି 10 ଦିନ ମିଶ, 3 ଦିନ ମିଶ।
ଆଚ୍ଛା।
ଆହା, ତେଣୁ କରି ଚିତ୍ତମତୀ ପୁତ୍ର ହେଇଗଲା।
ପୁତନା ହୋଇଗଲା ମା, ପୁତନା ହୋଇଗଲା।
ତାକେ ମେରା ବେଳକେ ମତେ 10 ଦିନ ହେଇଥିଲା।
10 ଦିନ ହେଇଥିଲା ଗୋ, 10 ଦିନ ହେଇଥିଲା।
ହରିବଂଶ ଅଛି ଗୋ ସନ୍ତୋଷ ଲେଖିଛେ।
କେନ୍ ସନ୍ତୋଷ?
ହେଁ?
ଏଇଟା ସେ ଚରିଆର ଗିଜରୁ ସନ୍ତୋଷ କେ?
ଚୁପ୍।
ହଁ, କେନ୍ଟା ସେ?
ଯେନ୍ଟା କି ତାହେଲେ ଆମର ସନ୍ତୋଷ ଯେ ସିନ୍ଦୁର ବାହାଲ।
ଓ, ସିନ୍ଦୁର ବହଲିଆ ସନ୍ତୋଷ।
ବେଶ, ଯେନ୍ଟା କି ତାହେଲେ ଆମ ମେଜ ଗୁରୁ।
ଆଚ୍ଛା।
ହରିବଂଶ ଅଛି ଗୋ ସନ୍ତୋଷ ଲେଖିଛେ।
ସନ୍ତୋଷ ଲେଖିଛେ ମା, ସନ୍ତୋଷ ଲେଖିଛେ।
ନିଜେ ସେ ସତ ଜନ୍ମ ଖଣ୍ଡେ ଅଛେ।
ଜନ୍ମ ଖଣ୍ଡେ ଅଛେ ମା, ଜନ୍ମ ଖଣ୍ଡେ ଅଛେ।
117, 117, 117 ପୃଷ୍ଠରେ ଲେଖା ରହିଅଛେ। ଦୂତୀ ସୁତ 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 କହୁଛ ତତେ, ଦୂତୀ ସୁତ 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 କହୁଛ ତତେ। ବିଶ୍ୱାସ ତ ଲାଗଲା।
ଲାଗଲା।
ହେତା ହେଲେ ଇହାଦେ
ଆମର କବାଟେ କର।
ମୋ ଦୂତୀ ସଜନୀ ଆଣି ଦେବ ହେ ରାଧାରାଣୀ। ମୋ ଦୂତୀ ସଜନୀ ଆଣି ଦେବ ହେ ରାଧାରାଣୀ।
ଆଚ୍ଛା।
ନାଇଁ ହେଲେ ଯିମି ଗୋ ମରି।